ଥରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକତ୍ରିତ ହେଲେ ମା ଓ ମହିଳା।
ନାରୀ ଶକ୍ତି ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମ ଦାବି।
ମୋହନଙ୍କୁ ଗାଦିରୁ ହଟାଇବା ପାଇଁ ଗର୍ଜନ କରୁଛି ଲୋୟର ପିଏମଜି। ମିଶନ ଶକ୍ତି ମହିଳାଙ୍କୁ ମଝିରେ ରଖି ଗୃହରେ ନବୀନ ଚଲାଇଲେ ତେରଛା ବାଣ। କହିଲେ, ବିଜେପି ମହିଳାଙ୍କ ଦରମା ବନ୍ଦ କରିବାକୁ କରୁଛି ଷଡ଼ଯନ୍ତ୍ର। ମୋହନଙ୍କୁ ଗାଦିରୁ ହଟାଇବା ପାଇଁ ବିଜେଡି ସହ ହାତ ମିଳାଇଲା କଂଗ୍ରେସ। ରାଜ୍ୟରେ ମିଶନ ଶକ୍ତି ମା ଓ ମାଉସୀଙ୍କୁ ନେଇ ତୀବ୍ର ହେଉଛି ରାଜନୀତି। ବିଜେପିକୁ ଚାରିଆଡୁ ଘେରି ଯାଇଛନ୍ତି ଓଡ଼ିଶାବାସୀ। ହଜାର ହଜାର ମହିଳା ଓ ବିଜେଡିର ସମସ୍ତ କର୍ମୀ ମୋହନଙ୍କୁ ଗାଦିରୁ ହଟେଇବା ପାଇଁ ଜୋରଦାର ଆନ୍ଦୋଳନ କରୁଛନ୍ତି। ଆଉ ଏବେ ଥର ଥର ଅବସ୍ଥାରେ ମୋହନଙ୍କ ଗାଦି। ବିଜେପି ଓଡ଼ିଶାବାସୀଙ୍କୁ ପ୍ରଲୋଭନ ଦେଖାଇ ରାଜ୍ୟର ଶାସନ ଭାର ସମ୍ଭାଳିବାକୁ ଚାଲି ଆସିଲେ, କିନ୍ତୁ ଓଡ଼ିଶାର ମା ଓ ମାଉସୀଙ୍କୁ ହୀନସ୍ତା କରିବାକୁ ପଛଉନାହାନ୍ତି ଏ ବିଜେପି ସରକାର। ଏବେ ରାଜ୍ୟରେ ଶାସନ ଚାଲିଛି କେନ୍ଦ୍ର କଥାରେ, ଆଉ ସେପଟେ ଓଡ଼ିଶାକୁ ଖୋଳ କରିସାରିଲେଣି କେନ୍ଦ୍ର ସରକାର। ତେବେ ସବୁଠୁ ବଡ କଥା, ଆଶା କର୍ମୀଙ୍କଠୁ ଆରମ୍ଭ କରି ମିଶନ ଶକ୍ତି ମହିଳାମାନଙ୍କୁ ତାଙ୍କର ପ୍ରାପ୍ୟ ଦେଉନାହାନ୍ତି ମୋହନ, ଯାହାକୁ ନେଇ ଭୁବନେଶ୍ୱର ଲୋୟର ପିଏମଜି ନିକଟରେ ଗର୍ଜନ କରୁଛନ୍ତି ହଜାର ହଜାର ମହିଳା। ଆଉ ଏହି ମହିଳାଙ୍କ ଆନ୍ଦୋଳନରେ ବିଜେଡିର 15 ବିଧାୟକ ଛିଡା ହୋଇଥିବା ବେଳେ ଏବେ ବିଧାନସଭା ଗୃହରେ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଭାଜପା ସରକାର ମହିଳାଙ୍କ ଦରମା ରୋକିବାକୁ ଷଡ଼ଯନ୍ତ୍ର କରୁଛି। ଏହାକୁ ବିଜେଡି ଦୃଢ଼ ନିନ୍ଦା କରୁଛି। 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତିରେ କାମ କରୁଛନ୍ତି। ବିଜେଡି ସବୁବେଳେ ମିଶନ ଶକ୍ତି ସହ ରହିଛି ବୋଲି ନବୀନ କହିଛନ୍ତି। ରାଜ୍ୟ ସରକାର ମିଶନ ଶକ୍ତି କର୍ମୀଙ୍କ ଦରମା ବନ୍ଦ କରିଛନ୍ତି। ଦରମା ବନ୍ଦ କରିବା ଆଦୌ ଭଲ କଥା ନୁହେଁ। ବିଜେଡି ସର୍ବଦା ମିଶନ ଶକ୍ତି ମହିଳାଙ୍କ ସହିତ ରହିଛି ବୋଲି ନବୀନ କହିଛନ୍ତି। ଅନ୍ୟପକ୍ଷେ ମିଶନ ଶକ୍ତି ମହିଳାଙ୍କ ଧାରଣାରେ ବିଜେଡି ସହ କଂଗ୍ରେସ ମଧ୍ୟ ସାମିଲ ହୋଇଛି। ବାକିଆ ଦରମା ସହ ବିଭିନ୍ନ ଦାବିରେ ମହିଳାଙ୍କ ଧାରଣା ଜାରି ରହିଛି। ତେବେ ଏସବୁ ଭିତରେ ମା ମାଉସୀଙ୍କ ପାଇଁ ମୋହନ କଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।